ଏଥର ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ବିନା ଭକ୍ତରେ ସ୍ନାନଯାତ୍ରା ହେଉଥିଲା, କିନ୍ତୁ କରୋନା ସଂକ୍ରମଣ କମିଥିବାରୁ ଏଥର ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେବା ନେଇ ସୂଚନା ଦେଇଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସ୍ନାନ ମଣ୍ଡପ ତଳେ ଛିଡ଼ା ହୋଇ ଭକ୍ତମାନେ କିଛି ସମୟ ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବେ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀବେଶରେ ଭକ୍ତ ଦର୍ଶନ କରିବେ। ସେହିପରି ଚଳିତ ବର୍ଷ କରୋନାର ପ୍ରଭାବ କମିଥିବାରୁ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନେଇ ସମ୍ଭାବନା ଦେଖାଦେଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଉପସ୍ଥିତିରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କରାଇବା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା ହୋଇଥିଲା।
ଭକ୍ତ କେମିତି ଦର୍ଶନ ପାଇବେ ତାର ମୁଖ୍ୟ ଉଦ୍ଦେଶ୍ୟ, ଗଲା 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଭକ୍ତ ପାଇନଥିଲେ, ସେ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏଥର ଦର୍ଶନ ପାଇବେ। ସାରା ଦିନ ତଳେ ସମସ୍ତଙ୍କ ଦର୍ଶନ ଚାଲିବ। ତାପରେ ଭୋଗ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତ ଉପରେ ପ୍ରାୟ 4-5 ଘଣ୍ଟା ଦର୍ଶନ କରିବା ବ୍ୟବସ୍ଥା।
ପହଣ୍ଡି କେତେବେଳେ ହବ? ସ୍ନାନ ପୂର୍ଣ୍ଣିମା ପହଣ୍ଡି ଗତ ଥର
2 ଘଣ୍ଟା ପରେ, ସେ ଗୋଟେ ଦୁଇଟା ଯାହା ହବ, ଆମ ନୀତି ନିଘଣ୍ଟ ହେଉଛି, ନୀତି ନିଘଣ୍ଟ ହେଲା ପରେ ହବ। ସବୁ ହବ, ରଥଯାତ୍ରା ହବ, ସ୍ନାନ ଯାତ୍ରା ହବ, ସବୁ ଯାତ୍ରା ହବ।
ଆଜି ଏକ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଥିଲା ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ନେଇକିନା। ତ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତାକୁ ଆଖି ଆଗରେ ରଖି ଭକ୍ତମାନଙ୍କ ଗହଣରେ ସ୍ନାନଯାତ୍ରା ଏବଂ ରଥଯାତ୍ରା କରିବା ପାଇଁ ପ୍ରାକ୍ ପ୍ରସ୍ତୁତି ଏବଂ ଆଲୋଚନା ମଧ୍ୟ କରାଯାଇଅଛି। ତ ମୋଟାମୋଟି ଭାବରେ ଠାକୁରମାନଙ୍କର ପହଣ୍ଡି ହେଇକିନା ସ୍ନାନବେଦୀକି ଆସିବା ପରଠାରୁ ଭକ୍ତମାନେ ସ୍ନାନବେଦୀ ତଳ ଦେଇକିନା ଯେମିତି 2019ରେ ଦର୍ଶନ କରୁଥିଲେ, ସେମିତି ନିରବିଚ୍ଛିନ୍ନ ଭାବରେ ଦର୍ଶନ କରିପାରିବେ। ଏବଂ ଯେତେବେଳେ ହାତୀବେଶ ଶେଷ ହୋଇଯିବ ଏବଂ ସକାଳ ଧୂପ ସରିବ, ସକାଳ ଧୂପ ସରିଲା ପରେ ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇକିନା ଶ୍ରୀ ବିଗ୍ରହମାନଙ୍କର ଜନ୍ମଦିନ ଅବସରରେ ସେଇ ହାତୀ ବେଶକୁ ଦର୍ଶନ କରିପାରିବେ। ତାପରେ 2 ଘଣ୍ଟାର ପରେ ଠାକୁରଙ୍କର ବାହୁଡ଼ା ପହଣ୍ଡିର ପ୍ରସ୍ତୁତି ଆରମ୍ଭ କରାଯିବ।